Hello friend, good morning Odisha. ଆଜିକାର ମୁଖ୍ୟ ଖବର, ଭାଜପାଙ୍କ ନୂଆ ଗେମ୍ ପ୍ଲାନ୍। ନିକଟରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଆସନରେ ହ୍ରାସ ଘଟିଥାଇପାରେ, କିନ୍ତୁ ଦଳ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନୂତନ ଦୁର୍ଗ ପାଇଛି। ଭାଜପା କେବଳ ଲୋକସଭା ଆସନ ଦୃଷ୍ଟିରୁ ଓଡ଼ିଶାକୁ ପରାସ୍ତ କରିନାହିଁ, ପ୍ରଥମ ଥର ପାଇଁ ରାଜ୍ୟସଭା ଜିତିବା ସହ କ୍ଷମତାର ସିଂହାସନ ଜିତିଛି। ବର୍ତ୍ତମାନ ଜାତୀୟ ରାଜନୀତିର ସମୀକରଣ ସମାଧାନ ପାଇଁ ଭାଜପା ଏହାର ନୂତନ ଆଞ୍ଚଳିକ ଦୁର୍ଗକୁ ଓଡ଼ିଶା ଆକାରରେ ବ୍ୟବହାର କରୁଛି। ବାସ୍ତବରେ ବିଜେଡି ନେତ୍ରୀ ମମତା ମହାନ୍ତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ମଧ୍ୟ ମମତା ମହାନ୍ତଙ୍କ ଇସ୍ତଫାକୁ ତୁରନ୍ତ ଗ୍ରହଣ କରିଛନ୍ତି। ମମତାଙ୍କ ଏହି ପଦକ୍ଷେପକୁ ଭାଜପାର ଏକ ରାଜନୈତିକ ଖେଳ ଭାବେ ଦେଖାଯାଉଛି। ମମତା 2020ରେ ରାଜ୍ୟସଭା ଏମପି ହୋଇଥିଲେ ଏବଂ ତାଙ୍କ କାର୍ଯ୍ୟକାଳ 2026ରେ ଶେଷ ହୋଇଥାନ୍ତା। କିନ୍ତୁ ସେ 2 ବର୍ଷ ପୂର୍ବରୁ 2024ରେ ଇସ୍ତଫା ଦେଇଥିଲେ। ଏହି ପଦକ୍ଷେପରୁ ଭାଜପା ସିଧାସଳଖ ଲାଭ ଉଠାଇବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବର୍ତ୍ତମାନ ମମତାଙ୍କ ଇସ୍ତଫା ଖାଲିଥିବା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ବିଧାନସଭାରେ କେତେଜଣ ସଦସ୍ୟଙ୍କ ଗଣିତ ଅନୁଯାୟୀ ଏହି ଆସନ ଭାଜପା ହାତକୁ ଯିବ। ଓଡ଼ିଶାରୁ ସମୁଦାୟ 10ଟି ରାଜ୍ୟସଭା ଏମପି ଅଛନ୍ତି। ରାଜ୍ୟରେ ଭାଜପା କ୍ଷମତାରେ ଥିଲେ ମଧ୍ୟ ଓଡ଼ିଶାରୁ କେବଳ ଜଣେ ରାଜ୍ୟସଭା ଏମପି ଅଛନ୍ତି। ବାକି ସବୁ ବିଜୁ ଜନତା ଦଳ ନେତା ଅଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ନିର୍ବାଚନ ଅନୁଷ୍ଠିତ ହେବ, ତେବେ ସଂଖ୍ୟା ଆଧାରରେ ଭାଜପା ଓଡ଼ିଶାରୁ ବହୁ ଏମପିଙ୍କୁ ରାଜ୍ୟସଭା ପଠାଇବାରେ ସକ୍ଷମ ହେବ। ଏଭଳି ପରିସ୍ଥିତିରେ ମମତାଙ୍କ ଇସ୍ତଫା ଓଡ଼ିଶାରେ ଭାଜପା ଖେଳୁଥିବା ଖେଳ ଭାବେ ଦେଖାଯାଉଛି। ଆଗାମୀ ଦିନରେ ସେ ମଧ୍ୟ ଭାଜପାରେ ଯୋଗ ଦେଇପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଖେଳର କାରଣ କ'ଣ ହୋଇପାରେ? ବାସ୍ତବରେ ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଅତିକ୍ରମ ନ କରିବା ପରେ ଏନଡିଏ ସହାୟତାରେ ଭାଜପା ସରକାର ଗଠନ କରିଛି। ବର୍ତ୍ତମାନ ଲୋକସଭାରେ ସଂଖ୍ୟାଗରିଷ୍ଠତା ରହିଛି, କିନ୍ତୁ ରାଜ୍ୟସଭାରେ ଆସନ ଆଧାରରେ ଏକ ସମସ୍ୟା ରହିଛି। ରାଜ୍ୟସଭାରେ ସମୁଦାୟ ସଦସ୍ୟଙ୍କ ସଂଖ୍ୟା 245, କିନ୍ତୁ ବର୍ତ୍ତମାନର ଏମପିଙ୍କ ସଂଖ୍ୟା 225। ତେଣୁ ଏହି ପରିପ୍ରେକ୍ଷୀରେ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା 113 ହୋଇଥାଏ। ଯଦି ଏନଡିଏ ସହଯୋଗୀମାନେ ସାମିଲ ହୁଅନ୍ତି, ତେବେ ଏହି ସଂଖ୍ୟା 101ରେ ପହଞ୍ଚିବ। ଏହାର ଅର୍ଥ ହେଉଛି ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତାଠାରୁ ବହୁ ପଛରେ ରହିଛି ଭାଜପା। ଯଦି ରାଜ୍ୟସଭାରେ ଭାଜପାକୁ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ପଡ଼ିବ, ତେବେ ଓଡ଼ିଶାରୁ ଯେଉଁ ଆସନ ମିଳିବ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଆମେ ବିରୋଧୀ ଇଣ୍ଡିଆ ମେଣ୍ଟ ବିଷୟରେ କହିବା, ତେବେ ରାଜ୍ୟସଭାରେ ସେମାନଙ୍କ 87ଟି ସିଟ୍ ଅଛି। ଏଥିମଧ୍ୟରୁ କଂଗ୍ରେସର 26ଟି ଆସନ, ତୃଣମୂଳ କଂଗ୍ରେସର 13ଟି, ଆମ୍ ଆଦମୀ ପାର୍ଟି ଏବଂ ଡିଏମକେର 10ଟି ସିଟ୍ ରହିଛି ଏବଂ ଅବଶିଷ୍ଟ ସିଟ୍ ଅନ୍ୟ ସହଯୋଗୀ ଦଳର ଅଟେ। ଇଣ୍ଡିଆ ମେଣ୍ଟ ଏବଂ ଏନଡିଏ ଦଳ ବ୍ୟତୀତ ଅବଶିଷ୍ଟ ସିଟ୍ ସେହି ଦଳମାନେ ଅଟେ। ଉଭୟ ମିଳିତ ମେଣ୍ଟ ସହ ହାତ ମିଳାଇ ନାହିଁ। ତେବେ ଆଗାମୀ ଦିନରେ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ଇଣ୍ଡିଆ ମିଳିତ ମେଣ୍ଟରେ ଯୋଗ ଦେବାର ସମ୍ଭାବନା ରହିଛି। ଯଦି 11 ଜଣ ଏମପିଙ୍କ ସହ ଏହି ଦଳ ଇଣ୍ଡିଆ ମେଣ୍ଟରେ ଯୋଗ ଦିଅନ୍ତି, ତେବେ ବିରୋଧୀ ଦଳ ରାଜ୍ୟସଭାରେ ବହୁତ ଶକ୍ତିଶାଳୀ ହେବେ। ଏହି ପଦକ୍ଷେପକୁ ପ୍ରତ୍ୟାହାର କରିବାକୁ ଭାଜପା ପ୍ରସ୍ତୁତ ଅଛି ଏବଂ ରାଜ୍ୟସଭାରେ ମଧ୍ୟ ନମ୍ବର ଖେଳ ସୃଷ୍ଟି କରିବାକୁ ଚେଷ୍ଟା।